୩୦ନୁ ଅଏତକା ଲୋକ ଆକ୍ରାନ୍ତ ହେଇ ହସ୍ପିଟାଲନେ ଭର୍ତ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ କୁସାମାଲ ଗାଁର ୩୦ନୁ ଅଏତକା ଲୋକ ଝାଡ଼ାବାନ୍ତିନେ ଆକ୍ରାନ୍ତ ହେଇଛନ୍। ଏଥିନ ୩ ବର୍ଷର ଛୁଆଠାନୁ ନେଇକରି ୬୦ ବର୍ଷର ବୁଢ଼ା ତକ୍ ଆକ୍ରାନ୍ତ ହେଇଥିବାର ଦେଖବାକେ ମିଲିଛେ। ୩୦ରୁ ୪୦ ଜଣ ବ୍ୟକ୍ତି ଝାଡ଼ାବାନ୍ତିନେ ଆକ୍ରାନ୍ତ ହେଇ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍। ସୂଚନା ଆଧାର ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ କୁସାମାଲ ଗାଁରେ ଗଲା କିଛି ଦିନ ତଲେ ଗୋଟେ ବିହାଘର ହେଇଥିଲା। ବିହାଘରର ଲୋକ ମିଠା ଘର ଘର ବାଣ୍ଟିଥିଲେ। ଏ ମିଠା ଖାବାରନୁ ଝାଡ଼ାବାନ୍ତିନେ ଆକ୍ରାନ୍ତ ହେଇଥିବାର ରୋଗୀ ଆର୍ ସମ୍ପର୍କୀୟ କହିଛନ୍। ବିଶେଷ ଭାବେ ୨୦ନୁ ୨୫ ଜଣ ଶିଶୁ ଆକ୍ରାନ୍ତ ହେଇ କିଏ ବେଡ଼୍ରେ ତ ଆଉ କିଏ ତଲେ ରହି ଚିକିତ୍ସିତ ହେଉଛନ୍। ଅନ୍ୟ ଆଡ଼େ ଡକ୍ଟରଙ୍କର କହିବା ଅନୁସାରେ ସମସ୍ତଙ୍କର ଚିକିତ୍ସା ଚାଲିଛେ ଆର୍ ସମସ୍ତଙ୍କର ସ୍ଥିତି ସ୍ଥିର ଥିବାର ସୂଚନା ଦେଇଛନ୍।
ସମ୍ବଲପୁରୀ।